No, we will go by bus.
Oh, yeah, that's good.
Jion ଏଠି ବସିକି କେତେ ବାକ୍ଚତୁରୀ ବାହାର କରୁଛନ୍ତି ଏଠି ଦେଖ ଏଇଠି। Everyone told just join the gym.
Okay.
You are looking very gulu mulu.
Gulu gulu. What is it?
Means mota mota.
Aish.
So ସାଙ୍ଗମାନେ, ମୁଁ ଏଠି ବସିକି ଖାଲି ଅଳସ ଭାଙ୍ଗୁଛି। ମୋତେ ଜମା ବି କିଛି packing ଫ୍ୟାକିଂ କରିବାକୁ ଇଚ୍ଛା ହେଉନି। ଖାଲି କହୁଛନ୍ତି ଗୋଟେ ମାନେ କ'ଣ କହିଲେ ଗୋଟେ ଅଳସୁଆ ଲାଗୁଛି ମୋତେ। ତଥାପି ସବୁ dress fresh ଗୁଡ଼ାକ ତ କିଛି ନେବାର ନାହିଁ, ଖାଲି ଯାହା ଖାଇବା ଜିନିଷ ଥିଲା ସେଗୁଡ଼ାକ ସବୁ packing କରିଦେଇଛି। ତ ଏଇନା ବାହାରି ଯିବୁ ଘରକୁ। ଆଉ 9ଟା ଆସିକି ଏଠି ବାଜିଲାଣି। ତ ଆମେ ଟିକେ ବସି ବସି ହେଉଛୁ କ'ଣ ପାଇଁ ନା ଏଇନା ପୁରା traffic jam ଥିବ ଆଜି, ଯେହେତୁ ମାନେ ଶୁକ୍ରବାର ରାତି, ତ ସେଥିପାଇଁ ସମସ୍ତେ ଘରକୁ ଯାଉଥିବେ ଆମରି ଭଳିଆ। ତ ସେଇଥିପାଇଁ ଆମେ ଟିକେ delay delay କରୁଛୁ। ଟିକେ late night ହେଇଗଲେ ମାନେ traffic ଏତେ jam ନଥିବ, ତ ଆରାମସେ ଯାଇକି ପହଞ୍ଚିବୁ। ଏଠୁ ଆମକୁ minimum ଘଣ୍ଟାଟେ ଲାଗୁଛି ଯଦି traffic totally ରହୁନି। ଆଉ ଯଦି traffic ରହୁଛି ତାହେଲେ 2 ଘଣ୍ଟା ଲାଗିଯାଉଛି, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଯାଉଛି। ତ ଏତେ ସମୟ ରହି ରହିକି ଗଲା ବେଳକୁ କାହିଁକି ବେକାର ଆମର petrol ଗୁଡ଼ାକ ଖର୍ଚ୍ଚ କରିବୁ? ତ ସେଥିପାଇଁ ବସି ବସି ହେଉଛୁ। ଏକାଳିକେ 10ଟା ବେଳକୁ ବାହାରି ଗଲେ ଆରାମସେ ଗୋଟେ ଘଣ୍ଟାରେ ଯାଇ ପହଞ୍ଚିବୁ। ତ ସେଇଆ ମୁଁ ଆଉ କ'ଣ କିଛି ନାହିଁ। Jion ଖାଲି ଏଠି ବସିକି ମାନେ ବହେ ଭାଷଣ ମାରୁଛନ୍ତି ଏଠି, ତାଙ୍କର ଆଉ କିଛି କାମ ନାହିଁ। ୟବୋ।
여보, 오크라 어딨어? Give me okra.
There.
I have to take picture and write the review. Then they will give you 1,000 more.
Return.
어.
Actually ଆମେ ଏଠି ଭେଣ୍ଡି କିଣିଥିଲୁ ଅନଲାଇନରୁ। ତ ସେଠି ଯେଉଁ ମାନେ ଯେଉଁ ଫାର୍ମରୁ ସବୁବେଳେ ମୁଁ କିଣେ ନା, ତ ସେଇଟା ହେଉଛି ସେମାନେ ନା କହୁଛନ୍ତି କି ଯଦି ଆମେ review ଦେଇଦେଉଛୁ ତାଙ୍କୁ ଗୋଟେ picture ସହିତ, ତାହେଲେ ସେ ଆମକୁ 1000 one, ଯେଉଁଟା ମାନେ 60 ଟଙ୍କା ହେବ Indian ରୁପିରେ, ତ ସେଇଟା ଆମକୁ ସେ return କରିବେ। ତ ପୂର୍ବଥରକ ବି ସେ ସେଇଆ କରିଥିଲେ। ତ ଦେଖାଯାଉ। ନାଇଁ, actually ବହୁତ ହି fresh ଭେଣ୍ଡି ବି ପଳେଇ ଆସେ ଆଉ ବହୁତ ଦିନ ଯାଏ ରୁହେ, ମାନେ minimum 8ରୁ 12 ଦିନ ଯାଏ ରହିଯାଏ ସେ ଭେଣ୍ଡି ଗୁଡ଼ାକ। ଏଠି ଦେଖାଉଛି ଆପଣଙ୍କୁ, ମୋର already 4 ଦିନ ହେଇଗଲାଣି। ମୁଁ ଦେଖାଉଛି ସେ ଭେଣ୍ଡି କେମିତି ଦେଖାଉଛି, ପୁରା fresh ବି ଏପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ମାନେ ଏଇଟା 4 ଦିନ ନାହିଁ, 5 ଦିନ ହେଇଗଲାଣି, କିନ୍ତୁ ମାନେ ଭେଣ୍ଡିଟା ବହୁତ ହି fresh ଅଛି। ତ ସେଇଟା ସାଙ୍ଗେ ସାଙ୍ଗେ ସେ ତୋଳିକି ହିଁ ପଠାନ୍ତି, ତ ସେଥିପାଇଁ ବହୁତ ହି fresh ଥାଏ। ତ ମୁଁ ପ୍ରାୟ ସେଇ ଫାର୍ମରଠୁ ଆଣେ ନା, ସେ ତାଙ୍କର ମାନେ review ଦେଲେ ସେ ନା ପଇସା return କରିବେ। ଜିଙ୍ଗାଲା ହୁ।
Do you have the cooking?
ଯେତେବେଳେ ବି ମୁଁ ମୋ purse ସଜାଡ଼ିବି ନା, ତା ଭିତରୁ କିଛି ନା କିଛି ଏମିତିକା ଅଳିଆ ଆବର୍ଜନା ବାହାରିବ ହିଁ ବାହାରିବ। କାହାର ସବୁ ଏମିତିକା ଅଭ୍ୟାସ ମୋତେ କହିବେ ତ। ଏଇଟା ହେଉଛି ଜିଓନଙ୍କର gift, ଯେତେବେଳେ ଆମର marriage ବି ହେଇନଥିଲା ସେତେବେଳେ। ଏଇଟା ହେଉଛି ମୋ ପାଇଁ ସେ ନେଇକି ଯାଇଥିଲେ କୋରିଆରୁ। ତାପରେ ଏଇଟା ଛୋଟିଆ, ମୁଁ ଯେତେବେଳେ ଆସିଥିଲି Korea, ମାନେ ଆସୁଥିଲି ଏକୁଟିଆ ନା, ସେତେବେଳେ ଶାଢ଼ୀ ପିନ୍ଧିକି ଆସିଥିଲି। ତ ମୋ ମାମା ନା ଦିଦି କିଏ ଗୋଟେ ଏମିତିକା ସବୁ pin ମୋ ବ୍ୟାଗ୍ରେ ପକେଇଥିଲେ କି ଯଦି କିଛି problem ବି ହେବ ମୁଁ pin use କରିଦେବି। ଦେନ୍ ଏଗୁଡ଼ାକ ସବୁ କେଉଁ receipt ବି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଏଇଟା ସବୁ କୋରିଆର receipt ଗୁଡ଼ାକ, Korean ଲେଖା ହେଇଛି। ଏଇଟା ଦେଖନ୍ତୁ, ଏପର୍ଯ୍ୟନ୍ତ ମୋ ବ୍ୟାଗ୍ରେ। ଏଇଟା ହେଉଛି ବ୍ରସ୍କୁ, ଏଠି ରହିଲା ଆମର ଟୁଥପେଷ୍ଟଟା। ଏଇଟା ହେଉଛି ଫ୍ଲାଇଟ୍ରେ ମୋତେ ମିଳିଥିଲା, ତ ତାକୁ ବି ମୁଁ ସବୁ ମାନେ ପର୍ସରେ ପକେଇକି ନେଇ ପଳେଇ ଆସିଥିଲି। ତ ଏମିତିକା ସବୁ ଦୁନିଆ ଅଳିଆ ଆବର୍ଜନା ବାହାରିବ ମୋ ବ୍ୟାଗ୍ରୁ। ତାପରେ ଏ ଯେଉଁ କଥା, ଚାଲ ଛାଡ଼, ଆକୁ ସବୁ ଆଗ ମୋର skin care ଗୁଡ଼ାକ ସବୁ ଆଗ ରଖେ। ଏଇଟା ଗଲା ମୋର ନମ୍ବରଜେନ୍ର। ଏଇଟା ପୁରା ଅଳିଆ ହେଇକି ପଡ଼ିଛି ମୋର। ଏଇ ଯେଉଁ ପର୍ସଟା ନା, ଏଇଟା ହେଉଛି ମୁଁ ଜିଓନଙ୍କଠୁ ରଖିଥିଲି ଯେତେବେଳେ ସେ ବାପସ ଆସୁଥିଲେ, ମାନେ ଆମର first time ଯେଉଁ ଦେଖା ହେଇଥିଲା, ତାପରେ ସେ ଯେତେବେଳେ Korea ଆସୁଥିଲେ ନା, ସେଇ ଟାଇମ୍ରେ ମୁଁ ୟାଙ୍କଠୁ ରଖିଥିଲି। ତ ୟା ଭିତରେ ଏଇନା ସବୁ ଏଇନା ଦେଖିଲା ବେଳକୁ ମୋର ମନ ବି ନଥିଲା ଏତେ ପଇସା ରଖିଛି ବୋଲି ମୁଁ। ଏଇଟା ମୋର Indian ରୁପି ସବୁ ଅଛି। ଏଠି କେତେଟା 500 ଟଙ୍କିଆ, ଏଇଟା 20, ମାନେ ୟାର ଇଜ୍ଜତ ନାହିଁ ଆଉ। ଏଠି 10 ଟଙ୍କିଆ, ତାପରେ coin, ଆରେ ଟଙ୍କାଟେ ବି ଅଛି ୟା ଭିତରେ।
How much you have?
Total, I think in Delhi airport when we arrive, that time we can eat one meal. Yeah, 진짜. 1500 rupee. I mean 1500 rupee. So we can eat. Airport food is very expensive. So ଏଇଟା ହେଉଛି ମୋ memory ସାଙ୍ଗମାନେ। ତ ଚାଲ ଆକୁ ରଖିଦେବା। ଏଇଟା ହେଉଛି Korean money. ୟାଙ୍କ ନାଁ ହେଉଛି Sejong ଦେହ୍ୱାଙ୍ଗ।
ଏଇଟା ହେଉଛି 10,000। ଏଠି କୋରିଆନରେ ଲେଖା ହେଇଛି ମାନ one. One ମାନେ ଏଠି କୋରିଆରେ ରୁପିକୁ ମାନେ ଓନ୍ଟା କୁହନ୍ତି। ଏଠି ମାନ ମାନେ ଏଇଟା ହେଉଛି 10,000କୁ ଏଠି ମାନ କୁହନ୍ତି। ତ ୟାର Indian price ତାର 600 ରହୁଛି ଆଉ 600 ଟଙ୍କା ରୁପି। ତ ଚାଲ, ଏଇଟା ଥାଉ ମୋର ଏଇଠି। ଗୋଟେ ଜିନିଷ ସଜାଡ଼ିଲା ବେଳକୁ ମୁଁ 10ଟା ଜିନିଷ କାଢ଼ିକି ଦେଖେଇବି। ମୋର ଏଇଟା ପ୍ରକୃତି। Okay, my packing is finished.
Panda.
칼제비.
칼제비 so delicious.
Yeah. We have to throw the fruit trash also. Otherwise the bug will come. The general trash also we have to packing and throw the general trash because 2 days we will stay there. So after we come, there is already so many bugs. So you just feel like an elephant is coming.
My bags.
Where is your bag?
몰라. Just take and packing. I will not help you. This is our contract. I already did every homework.
Huh?
Homework.
Homework? You only the dry the laundry.
Yeah, this is everything.
ଦେଖୁଛନ୍ତି ସାଙ୍ଗମାନେ, ଏମିତିକା ମୋ husband. My husband is like this.
Sundar husband.
Sundar husband. Charger, we have to take the charger also.
짐 싸요.
So this one is you have to take the two pair, is it? This one is why you take out this one?
여보,
Huh?
Just packing your band or bandage also.
Why?
Bandage.
Not bandage. This is belt.
Belt.
Aish. How can I take this one? This shirt?
Fold.
And just let's go and backside, car backside, we can hang.
어.
This is better. I don't wanna wearing shoes, sandal.
아기 상어 뚜루루뚜루 귀여운 뚜루루뚜루 아기 상어 뚜루루뚜루 아기 상어.
My panda.
아기 판다 뚜루루뚜루 귀여운 뚜루루뚜루 아기 판다 뚜루루뚜루 아기 판다.
ତ ଥା, ଆମେ ଆସୁ। Your bird?
No need.
No need. But I will take my one. Finish.
이거 치워야지 이거. 뭐야? 뭐예요?
Kopiko.
Why you suddenly?
I found from my bag. This one is no need.
여보, Let's go out and prepare the garbage also. Today I'm cameraman. You have to do.
No need to be a cameraman. Just do.
아니야, today I'm cameraman.
You're very clever, you know.
You have to do. Go. Every day I did. One time you can do.
What a liar you are. Every day you did. Huh?
This is true, baby.
Ah, true.
Just first, prepare this general trash. Show me what is the plastic bag.
This one is for general trash.
We paid the plastic bag, is it? In Korea, we need to throw when we throw the trash, we have to buy the plastic bag.
How can I take out?
어 그거. General trash. Oh, smelly.
Trash have a good smell or what?
I feel vomit.
I'm doing, I did not feel vomit. You are only watching, you feel vomit.
어쩌라고?
Little help me.
ମୁଁ ଜାଣି ଶୁଣିକି ତାଙ୍କୁ ହାତରେ ବଜେଇ ଦଉଛି।
Everyone understand how much she never do this one, so she cannot do anything.
ହଁ।
This is like a first time.
Oh, what first time? I did every day.
She don't know anything. This is first time. That's why she cannot do.
Just catch this one. I have to take from inside.
She cannot do without my help.
Room ଭିତରେ ବି ମେଞ୍ଚେ ଥ୍ରାସ୍ ରହିଲାଣି। ଏଇଟା ମୋର makeup ଥ୍ରାସ୍ ସବୁ ଯାକ। ଆଇଗୋ। ଏଗୁଡ଼ାକ ଖାଲି paper ଗୁଡ଼ାକ।
Penguin.
The main task is the food trash. Food trash ପାଇଁ ଏଇ ଜାରଟା।
This one color is different and price also different.
Hello.
This one is 401 each.
ତ ମୋ dress ସେମିତିକା ଓହଳେଇ ଦେଇଛନ୍ତି ଆଣିକି। ଏଠି ଏମିତିକା hang ହେଇଛି। ଚାଲ ଆମେ ଯିବା। ତ time ଆସିକି 10:30 ହେଇଗଲାଣି ସାଙ୍ଗମାନେ। ଆମେ ବାହାରିଲୁ ଏତେବେଳକୁ।
뭐야 이 새끼 이거. Can I go out?
I think this side you have to go. କାହା car ଗୋଟେ ଆସିକି ଏଠି ଥୁଆ ହେଇଛି, ମାନେ ଆମେ ବାହାରି ବି ପାରୁନୁ। ତ ସେଇଠି ଯେଉଁ କାର୍ଟା ଥୁଆ ହେଇଛି, ସେ ପୁରା ଅନଥ୍ରେଡ଼ରେ parking କରିକି ଯାଇଛନ୍ତି। ଆମେ car ବି ବାହାର ବି କରିପାରୁନୁ।
If I go then 혼나주고?
ହଁ ୟା। Show ଜିଅନ୍ ତା ଭିତରେ ସେଠି number ଖୋଜୁଛନ୍ତି। ଏଠି actually ଯଦି parking କି ଏପଟ ସେପଟ କରି କରିଥାଏ ନା, ଏଠି number ବି mention ଥାଏ ଆଗରେ, phone number. ତ ତାଙ୍କୁ call କଲେ ସେ ଆସିକି ମାନେ size କରିଦିଅନ୍ତି। କିନ୍ତୁ ଏଠି ତାଙ୍କ ସେ car ଭିତରେ number ବି ନାହିଁ, ଆମେ ଜାଣିପାରୁନୁ କେମିତି ବାହାରିବୁ ଏଠୁ। Is he means he parking just before, right before. What can we do? ମାନେ ଏପଟେ ଗଲେ ବି ସେ ଆଗପଟ car, ମାନେ କାରର ଯୋଉ ଆଗପଟ ଇଏଟା। Whom car is this? This one is our building. He park in right way.
No. 나와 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 나와.
Go back side, don't go front side. So ସିଏ ଯେଉଁ parking ବି କରିଛି, ପୁରା ମାନେ ଅନଥ୍ରେଡ଼ରେ ସେ କରିଛି। ଏଇଟା rule ବି ନୁହଁ, ସେ ଏଗେନଷ୍ଟରେ parking କରୁଛି ଏଠି।
스파크 차 좀 빼주세요. 흰색 스파크 차 좀 빼주세요.
ଜିଅନ୍ ପୁରା ରାଗିକି ନେଇ ଆସେ ନା ପୋଲିସକୁ call କରିବେ।
흰색 스파크.
I think he or she is not our building.
아, 씨발 새끼 여기도 차를 입구를 막아놨어, 쌍놈 새끼.
ଜଣେ ପୋଲିସକୁ phone କଲେ ସିଏ ଆସିବ, ଏଇନା fine ବି ଦେବ ବୋଧେ। ଆମେ ଏଠି already ଅଧଘଣ୍ଟା ହେଇଗଲାଣି ଠିଆ ହେଇଛୁ। ସମାନ।
아이씨.
ଏଠି actually ଯେମିତି ଝଗଡ଼ା ଫଗଡ଼ା ହେଲେ ଆମର ସବୁ ଯାଇ ଦେଖନ୍ତିନି, ଉଣ୍ଡନ୍ତିନି ସବୁ। ଏଠି actually ସେ ଉପରୁ ଜଣେ ଥାଇକି ସେ ଝରକା ଖୋଲିକି ଆମକୁ ଦେଖୁଛନ୍ତି। ସେତିକି ବେଳଠୁ ସେ ମାନେ ମଜା ନେଉଛି ଆଉ ମୋ ଆଖି ତାଙ୍କ ଆଖିରେ ପଡ଼ିଗଲା, ସେଥିପାଇଁ ଗ୍ଲାସଟା ବନ୍ଦ କରିଦେଲେ। ମାନେ ଯୁଆଡ଼େ ବି ଯାଅ, ସମସ୍ତଙ୍କର କ'ଣ କହିଲେ ଯେଉଁ ମଣିଷ ପ୍ରକୃତି ନା ପ୍ରକୃତି ଭଳିଆ। ଆମ India କ'ଣ, Korea କ'ଣ, ମୋତେ ଲାଗୁଛି ଅଲଗା country ମାନଙ୍କରେ ବି ଯଦି କେଉଁଠି ଗୋଟେ ଝଗଡ଼ା ଝାଣ୍ଟି ହେଉଥିବ କି କିଛି ଗୋଟେ problem ହେଇଥିବ ନା, ଦେଖିବାକୁ ସମସ୍ତେ ଆଗ ପଳେଇ ଆସିଥିବେ। ତ ଆମ ପାଖରେ finally ଆଉ କିଛି ବାଟ ନାହିଁ, ତ ଆମେ ଏଇନା ପୋଲିସକୁ phone କରୁଛୁ। Police ଆସିଲେ ସେ ବିଚାରା fine ବି ଦେବ। ଆଉ fine ପୁଣି ଅଳ୍ପ ବହୁତ ନୁହଁ, ପୁରା high fine ତାଙ୍କର। ତ minimum 30,000 କି ପାଖାପାଖି ମାନେ ରହୁଛି, କାହିଁକିନା ଆମେ ବି ଗୋଟେ ଥର ଏମିତିକା pay କରିଛୁ already. ଆମେ ଏମିତିକା ପୁରା ରଙ୍ଗ ରୁଟ୍ରେ parking କରିଥିଲୁ, ତ ସେଠିକି ଆମର ଗୋଟେ number ପ୍ଲେଟ୍କୁ ମାନେ photo ଉଠେଇକି ଛାଡ଼ି ଦେଇଥିଲା ଗଭର୍ଣ୍ଣମେଣ୍ଟକୁ, ତ ସେଥିପାଇଁ ଆମକୁ ବି fine ପଳେଇ ଆସିଥିଲା। ତ ପୁଣି fine ଆସିଥିଲା 33,000ର, ଯେଉଁଟାକି ମୋ ମୁଣ୍ଡ ବିନ୍ଧା ହେଇଗଲା ଏତେ ଟଙ୍କା ବୋଲି। ତ ୟାକୁ ବୋଧେ ସେତିକି ଦେବା ପାଇଁ ପଡ଼ିବ କି କମ୍ ଥିବ।
ସେ ଯାହା ବି ହଉନା କାହିଁକି, ଆମର ପୁରା ମାନେ ଅଧଘଣ୍ଟା ଏଠି waste ହେଇଗଲାଣି ଠିଆ ହେଇ ହେଇ, ପୁରା ବିରକ୍ତ ଲାଗୁଛି। ଆମେ ଏତେବେଳକୁ ମାନେ ପହଞ୍ଚି ମାନେ ଅଧା ବାଟରେ ହେଇଯାଆନ୍ତୁଣି। ମାନେ ବହୁତ try କଲୁ ଏଠି ଅଲଗା ସେପଟେ ପଛପଟେ ବାହାରିକି ଯିବା ପାଇଁ try କଲୁ। ମାନେ ଆମ କାରଟା ଟିକେ ବଡ଼ ରହୁଛି, ସେଟା ହେଉଛି ତା front ସାଇଡ଼୍ଟା ପୁରା ଇଏ scratch ହେଇଯିବ। ଦେନ୍ ଏଠି ପୁରା ସେ ପୁରା ସାମ୍ନାରେ ହିଁ parking କରିଛି। ଆମେ ତା number ବି ଏଠି ବହୁତ ସାରା ଖୋଜିଲୁ, ମାନେ କାରରେ ଯଦି କେଉଁଠି number ବି ଏଠି mention ଥାଏ, ଯଦି କିଏ ରଙ୍ଗରେ ବି parking କରିଥାଏ ନା, ତ ଏଠି number ବି ତାର ନାହିଁ। ଆମେ ବହୁତ ଏଠି ଚିଲେଇକି ଡାକିଲୁଣି ବି, ତ ଆଉ କିଛି option ହିଁ ନାହିଁ ଆମ ପାଖରେ। ତ ଏଠି ସେ ଦୁଇ ଜଣ ଆଜି ସେ ଏମିତି ପିଇଛନ୍ତି, ଆଉ ତାଙ୍କ ଗୋଡ଼ ହାତ ଉଠୁନି। Actually ଏପଟେ ବି ଯେଉଁ କାର୍ଟା ଏଠି ଥୁଆ ହେଇନି, ଏଇଟା ହେଉଛି ଆମରି building ଭିତରୁ ଜଣଙ୍କର। ତ ଏଇ ଯେଉଁ ରୁଟ୍ରେ ସେ ଏମିତିକା parking କରିଛି, ମାନେ ଆମେ ଏଇନା ପୋଲିସକୁ ଡାକୁଛୁ, ସିଏ ବି fine ଭରିବ ଏଇନା। ତ ମୁଁ ସେ କଥା କହୁଥିଲି କି ଦୟାକରି ଆକୁ ଛାଡ଼ିଦିଅ ନହେଲେ ନା। ସିଏ ତାକୁ ବି କିଛି ଏମିତିକା ଇରାଦା ନଥିଲା କି ଆମେ ପୋଲିସକୁ ଡାକିବୁ କି କ'ଣ କରିବୁ, କିନ୍ତୁ କିଛି ଉପାୟ ହିଁ ନାହିଁ ଆଉ। ତ ବିଚରା ସିଏ ଯଦି ଏଇନା ତା ପାଇଁ ଡାକୁଛୁ ନା, ଇଏ ବି fine ଭରିବ ଏଇନା। ତ ମୁଁ ଜିଓନକୁ ସେଇ କଥା କହୁଥିଲି କି ଆକୁ ମାନେ ଡାକିଦିଅ, ଆମ building people ନା ସେ ତାଙ୍କୁ ଡାକିଦେବା, ସେ ପାର୍କିଂଟା ଅଲଗା କେଉଁଠି କରିଦେବେ ବୋଲି। କିନ୍ତୁ ଜିଓନଙ୍କ ଇଚ୍ଛା, ସେ ଯାହା କରିବେ। ତ ଏଠି ଜିଓନ ତାଙ୍କ phone number ଖୋଜୁଛନ୍ତି। ଯଦି phone number ଏଠି ଥିବ, ତାହେଲେ ଆମେ ତାଙ୍କୁ ଡାକିଦେବୁ, ହେଲେ ସିଏ ଆଉ କେଉଁଠି park କରିଦେବେ। କିନ୍ତୁ phone number ବି ତାଙ୍କର ଏ କାର୍ଡ଼ରେ ବି phone number ନାହିଁ। ତାଙ୍କ phone number ବି ନଥିଲା। ଏଠି mention ହେଇଛି କାହା car number ସହିତ ମାନେ door number ସବୁ। ସେ ତାଙ୍କ door ନମ୍ବରକୁ ଯାଉଛନ୍ତି, ମାନେ ଡାକି ଦେଇକି ତାଙ୍କୁ ଆସିବେ। ତ finally ବହୁତ ସଂଘର୍ଷ ପରେ ଆମେ ସେଠୁ ବାହାରିକି ଆସିଲୁ ସାଙ୍ଗମାନେ। ସେ ଏଇନା ବୋଧେ fine ଭରିବ କି କ'ଣ। ତ ସେ ଯାହା ବି ହଉନା କାହିଁକି, ସେ ସବୁବେଳେ ଏମିତି ଗୋଟେ ଗୋଟେ car ଆଣିକି ରଖିଦେଉଛନ୍ତି ସେଠି ଯେ ଆମେ କେବଳ ନୁହଁ, ଅନ୍ୟମାନେ ବି ସେମିତିକା ପୁରା ହଇରାଣ ହେଉଛନ୍ତି। ତ ସେଇଆ। ଆଉ ଏଇନା ପୁରା ଏଠି 11ଟା time ହେଇଗଲାଣି ଆସିକି। ତ ଚାଲ, ଆଉ ବେଶୀ କିଛି traffic ବି ନାହିଁ, ବେଶୀ କିଛି traffic ବି ନାହିଁ, ତ ଆମେ ଜଲ୍ଦି ପହଞ୍ଚିଗଲେ କାମ ଶେଷ। କୋରିଆରେ ଏଇସବୁ ଜିନିଷ ନା ମୋତେ ବହୁତ ହି ଭଲ ଲାଗେ କି ଏମାନେ ବହୁତ ହି strictly ସବୁ ଜିନିଷ action ନିଅନ୍ତି, ଆଉ within 10 minute କି 5 minute ଭିତରେ ସବୁ ambulance କ'ଣ, police କ'ଣ, ସବୁ ଜିନିଷ ଆସିକି ପୁରା ପହଞ୍ଚିଯାଏ। ତ ଏଇସବୁ ଜିନିଷ କିନ୍ତୁ ଗୋଟେ ଦୃଷ୍ଟିରୁ ଆମେ ଯଦି ଦେଖୁଛେ କି help କରିବା ନେଚରରେ, ତାହେଲେ ମାନେ ଏଠି ମୋତେ ଲାଗେନି କି ଆମ India ଟାଇପ୍ର ବୋଲି। ତଥାପି ଆମେ ଏଠି try କଲୁ। ତାପରେ ଆମ ପାଖରେ କିଛି option ହିଁ ନଥିଲା, last option ସେଇଆ ହିଁ ଥିଲା। ଆଉ କ'ଣ କରିବୁ? ସବୁଆଡ଼ୁ ଦେଖି ସାରିଲା ପରେ ବି ଯେତେବେଳେ ଆଉ କିଛି ବି option ରହିଲାନି, ଲାଷ୍ଟକୁ ଆମେ ପୋଲିସକୁ phone କରିଥିଲୁ, ନହେଲେ ଫାଷ୍ଟରୁ କରିନଥିଲୁ। ଏମିତିକା ବହୁତ time try କରିଥିଲୁ। ତ ଏଇଭଳିଆ ସିଏ ଯାହା ହବ, ସିଏ ସେମିତି ମାନେ ରଙ୍ଗରେ ଥୋଇଥିଲା, ମାନେ ତାକୁ ଭରିବାକୁ ହିଁ ପଡ଼ିବ ଏଇନା।
추천 경로로 안내를
show ଏଇନା ଆଉ କିଛି traffic ଫ୍ରାଫିକ୍ ନାହିଁ, ଏଇନା ଆରାମସେ ଯାଇକି ଆମେ ପହଞ୍ଚିବୁ। ନହେଲେ ପୂର୍ବରୁ ଯାଇଥିଲେ ବହୁତ ପୁରା car ଏଠି ପୁରା ମାଳ ଲାଗିଥାନ୍ତା ଗୋଟେ। ତ ଏଇନା ଲେଟ୍ରେ ବାହାରିଛୁ ବୋଲି ପୁରା road ପୁରା ଫାଙ୍କା।